ହାଏ ଫ୍ରେଣ୍ଡସ୍, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆପଣ କେମିତି ଆପଣଙ୍କ ସ୍କିନ୍ରେ ଥିବା ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ଆକ୍ନି ସ୍କାର୍ସକୁ କେବଳ ଘରୋଇ ଉପାୟ ମାଧ୍ୟମରେ କମ୍ କରିପାରିବେ। ଆଉ ସେଇ ଘରୋଇ ଉପାୟ ମାଧ୍ୟମରେ କମ୍ କରିବା ପାଇଁ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ଦୁଇଟି ଫେସ୍ ପ୍ୟାକ୍। ଏହି ଦୁଇଟି ଫେସ୍ ପ୍ୟାକ୍ ମାଧ୍ୟମରେ ଆପଣଙ୍କ ଫେସ୍ରେ ଥିବା ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ଆକ୍ନି ସ୍କାର୍ସକୁ ବହୁତ ଭଲରେ କମ୍ କରିପାରିବେ। ଏହି ଫେସ୍ ପ୍ୟାକ୍ ଗୁଡ଼ିକ ଏତେ ଇଫେକ୍ଟିଭ୍ ଯେ ଏହା ଆପଣଙ୍କ ସ୍କିନ୍ରେ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍, ଆକ୍ନି ସ୍କାର୍ସକୁ ତ କମ୍ କରିବ, ଆଉ ତା ସହିତ ସ୍କିନ୍ରେ ଗୋଟେ ଗ୍ଲୋ ପ୍ରୋଭାଇଡ଼ କରିବ, ସ୍କିନ୍କୁ ବ୍ରାଇଟେନିଂ କରିବାରେ ବି ହେଲ୍ପ କରିବ। ଆପଣ ଯଦି ଆପଣଙ୍କ ସ୍କିନ୍ର ନ୍ୟାଚୁରାଲ ଉପାୟରେ ଆପଣଙ୍କ ସ୍କିନ୍ରେ ଥିବା ସ୍ପଟ୍ ଗୁଡ଼ିକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟି ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ତ୍ତମାନ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଷ୍ଟେପ୍ ୱାଇଜ୍ ଦୁଇଟି ଫେସ୍ ପ୍ୟାକ୍ ଆପଣମାନଙ୍କୁ ସେୟାର କରିବି। ସେଇ ଫେସ୍ ପ୍ୟାକ୍ର ବେନିଫିଟ୍ସ କ'ଣ, ସେସବୁ ବି ଆପଣମାନଙ୍କୁ ସେୟାର କରିବି। ଆଉ ଏଇ ଫେସ୍ ପ୍ୟାକ୍ ଗୁଡ଼ିକ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଟ୍ରାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଆଉ ଆକ୍ନି ସ୍କାର୍ସ, ଯେଉଁଗୁଡ଼ାକି ଫେସ୍ରେ ପିମ୍ପଲ୍ସ ହେଇସାରିଲା ପରେ ଯେଉଁ ସ୍ପଟ୍ ଗୁଡ଼ାକ ରହିଯାଏ, ସେଗୁଡ଼ିକୁ ଆମେ ମୁଖ୍ୟତଃ ଆକ୍ନି ସ୍କାର୍ସ କହିଥାଉ। ସେ ଆକ୍ନି ସ୍କାର୍ସ ଗୁଡ଼ିକୁ ଆମେ କିପରି ଘରୋଇ ଉପାୟ ମାଧ୍ୟମରେ ବହୁତ ଭଲରେ କମ୍ କରିପାରିବା, ସେଥିପାଇଁ ହିଁ ମୁଁ ଆଜି ଏ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫାଷ୍ଟ ଫେସ୍ ପ୍ୟାକ୍ଟି ବନେଇବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ଆଳୁ। ଆପଣ ବି ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁ ନେବେ। ସେଇ ଆଳୁଟିର ଚୋପା ଛଡ଼େଇକି ଭଲରେ କ୍ଲିନ୍ କରିଦେବେ। କ୍ଲିନ୍ କରିକି ଏହାର ଜୁସ୍ଟି ବାହାର କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠାରେ ଏହାର ଜୁସ୍ ବାହାର କରିଦେଇଛି। ଆପଣ ଏଇ ଟାଇପ୍ର ଆଳୁଟିକୁ କ୍ଲିନ୍ କରିକି ଏହାର ଜୁସ୍ଟିକୁ ବାହାର କରିଦେବେ। ଫ୍ରେଣ୍ଡସ୍, ଏହି ଆଳୁ ଜୁସ୍ଟି ବାହାର କରିସାରିଲା ପରେ ଆପଣ ଅଲଗା ଗୋଟେ ଜାଗା ନେବେ। ସେଇ ଜାଗାରେ ଆପଣ ଗୋଟେ ସ୍ପୁନ୍ ମୁଲତାନି ମାଟି ନେବେ। ଦେଖନ୍ତୁ, ମୁଁ ଏଠାରେ ଗୋଟେ ସ୍ପୁନ୍ ମୁଲତାନି ମାଟି ନେଇଛି ଆଉ ସେଥିରେ 1ରୁ 2 ସ୍ପୁନ୍ ଏହି ଆଳୁ ଜୁସ୍ଟି ମିଶାଇକି ଏଇଟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇବେ। ଏଥିରେ ଆଉ କିଛି ମିଶାଇବେନି। ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ ନଥିବ, ତେବେ ଆପଣ ଏଠାରେ ଅଳ୍ପ କିଛି ଲେମ୍ବୁ ବି ମିଶାଇ ପାରନ୍ତି। ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ି ଦେଇଛି, ଆପଣଙ୍କ ଚଏସ୍। ଆପଣଙ୍କ ସ୍କିନ୍ରେ ଯଦି ଲେମ୍ବୁ ଠିକ୍ରେ ଯାଉଥିବ, ତେବେ ଆପଣ ଏଠାରେ ଅଳ୍ପ ଟିକେ ଲେମ୍ବୁ ବି ମିଶାଇ ପାରିବେ। ତ ଏଇ ଦୁଇଟି ଜିନିଷ ମିଶାଇକି ମୁଁ ଏଇ ପେଷ୍ଟଟି ବନେଇଛି। ତ ଚାଲନ୍ତୁ ଏଇ ପେଷ୍ଟଟି ଫେସ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟି ଆପ୍ଲାଏ କରିବା ପୂର୍ବରୁ ଆପଣ ଧ୍ୟାନ ରଖିବେ, ଫେସ୍ଟି ଆପଣଙ୍କର ଭଲରେ କ୍ଲିନ୍ ଥିବ। ଫ୍ରେଣ୍ଡସ୍, ଏଥିରେ ଆମେ ମିଶାଇଛେ ମୁଲତାନି ମାଟି ଆଉ ତା ସହିତ ଆଳୁର ରସ। ତ ଫ୍ରେଣ୍ଡସ୍, ମୁଲତାନି ମାଟି ହେଉ କିମ୍ବା ଆଳୁର ଜୁସ୍ ହେଉ, ଏଇ ଦୁଇଟି ଜିନିଷରେ ବହୁତ ଭଲରେ ବ୍ଲିଚିଂ ପ୍ରପର୍ଟିଜ୍ ଥାଏ, ଯାହାକି ଆମ ସ୍କିନ୍ ଟୋନ୍କୁ ଲାଇଟନିଂ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ମୁଲତାନି ମାଟି ଆମ ସ୍କିନ୍ର ଅଏଲ୍କୁ ବି କଣ୍ଟ୍ରୋଲ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ତ ଏଇ ଦୁଇଟି ଜିନିଷର ମିକ୍ସ ଯେହେତୁ ଆମେ ଫେସ୍ରେ ଆପ୍ଲାଏ କରୁଛେ, ତ ଆମ ଫେସ୍ରେ ଥିବା ସମସ୍ତ ଡାର୍କ ସ୍ପଟ୍କୁ କମ୍ କରିବାରେ ଏଇଟା ବହୁତ ଜଲ୍ଦି କାମ କରିବ। ଆପଣ ଏଇ ଟାଇପ୍ର ଫେସ୍ ପ୍ୟାକ୍ ୱିକଲି ଯେମିତି ହେଲେ 3ରୁ 4 ଥର ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ରେ ଥିବା ଡାର୍କ ସ୍ପଟ୍ ବହୁତ ଜଲ୍ଦି କମ୍ ହେଇଯିବ। ଏଇ ଟାଇପ୍ର ଫେସ୍ ପ୍ୟାକ୍ ଆପଣ ସ୍କିନ୍ରେ ଆପ୍ଲାଏ କରିକି ଏଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ଛାଡ଼ିଦେବେ। 15ରୁ 20 ମିନିଟ୍ ପରେ ସ୍କିନ୍ରେ ଏଇ ପ୍ୟାକ୍ଟି ଶୁଖିଗଲା ପରେ ଆପଣ ଏହି ପ୍ୟାକ୍ଟିକୁ ନର୍ମାଲ୍ ପାଣିରେ ଧୋଇଦେବେ, ନଚେତ ଏମିତି କପଡ଼ା ମାଧ୍ୟମରେ ଫେସ୍ଟିକୁ ଭଲରେ କ୍ଲିନ୍ କରିଦେବେ। କ୍ଲିନ୍ କରିକି କୌଣସି ପ୍ରକାର ମଶ୍ଚରାଇଜର୍ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଏହି ଫେସ୍ ପ୍ୟାକ୍ଟି ଆପଣ ସ୍କିନ୍ରେ ଆପ୍ଲାଏ କରନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ଫେସ୍ ପ୍ୟାକ୍ଟି। ଫ୍ରେଣ୍ଡସ୍, ସେକେଣ୍ଡ ଫେସ୍ ପ୍ୟାକ୍ଟି ବନାଇବା ପାଇଁ ମୁଁ ଏଠାରେ ନେଉଛି ଗୋଟେ ଫୁଲ୍ ଚାମଚ ବେସନ। ଆପଣ ବି ଏଠାରେ ଗୋଟେ ଚାମଚ ବେସନ ନେବେ। ତାପରେ ନେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଉଛି 1ରୁ 2 ଚାମଚ ଦହି। ଆପଣ ବି ଏଠାରେ 1ରୁ 2 ଚାମଚ ଦହି ମିଶାଇକି ଏହି ତିନୋଟି ଜିନିଷକୁ ମିଶାଇକି ଭଲରେ ଗୋଟେ ପେଷ୍ଟ ବନେଇଦେବେ। ଏଥିରେ ଜମା ବି ହେଲେ ପାଣି ମିଶାଇବେନି। ଆପଣ ଏହି ତିନୋଟି ଜିନିଷ ମିଶାଇକି ହିଁ ଏଇଟାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବେ। ତ ଫ୍ରେଣ୍ଡସ୍, ଏଠାରେ ଆମର ଏଇ ପେଷ୍ଟଟି ପ୍ରସ୍ତୁତ ହୋଇଯାଇଛି। ତ ଚାଲନ୍ତୁ ଏଇଟାକୁ ସ୍କିନ୍ରେ ଆପ୍ଲାଏ କରିବା। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିରେ ଆମେ ମିଶାଇଛେ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ଆଉ ସେଥିରୁ ମେନ୍ ଇନଗ୍ରିଡ଼ିଏଣ୍ଟସଟି ହେଉଛି ଆମର ହଳଦୀ। ହଳଦୀ ଆମ ସ୍କିନ୍ ଟୋନ୍କୁ ଲାଇଟନିଂ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଦହିରେ ଆମର ଥାଏ ଲାକ୍ଟିକ୍ ଏସିଡ଼୍, ଯାହାକି ଆମ ସ୍କିନ୍ରେ ଥିବା ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଏଗୁଡ଼ିକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ବେସନ ବି ଆମ ସ୍କିନ୍ ଟୋନ୍କୁ ଲାଇଟନିଂ କରିବାରେ, ସ୍କିନ୍ରେ ଥିବା ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିବାରେ, ସମସ୍ତ ପ୍ରୋବ୍ଲେମକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଆମ ସ୍କିନ୍ ଟୋନ୍କୁ ବ୍ରାଇଟେନିଂ କରିବା ସହିତ ଆମ ସ୍କିନ୍ରୁ ସମସ୍ତ ସ୍ପଟ୍କୁ କମ୍ କରିବାରେ ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ବହୁତ ଭଲରେ ହେଲ୍ପ କରେ। ଏଇ ଟାଇପ୍ର ଏଇ ଫେସ୍ ପ୍ୟାକ୍ଟି ଆପଣ ଟୋଟାଲ୍ ଫେସ୍ରେ ବହୁତ ଭଲରେ ଆପ୍ଲାଏ କରିବେ। ଆପ୍ଲାଏ କରିକି ଆକୁ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ଛାଡ଼ିଦେବେ। ତାପରେ ଆପଣ ନର୍ମାଲ୍ ପାଣିରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଏଇ ଟାଇପ୍ର ଆପଣ ୱିକଲି ଯେମିତି ହେଲେ 3ରୁ 4 ଥର ଏଇ ଫେସ୍ ପ୍ୟାକ୍ଟି ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରୁଛି। ଏହି ଫେସ୍ ପ୍ୟାକ୍ଟି ଗୋଟେ ଏମିତି ଫେସ୍ ପ୍ୟାକ୍, ଆପଣ ଥରକରୁ ବି ବହୁତ ଭଲ ରେଜଲ୍ଟ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଫେସ୍ ପ୍ୟାକ୍ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ରେ ଥିବା pigmentation, dark spot, acne scars ଏସବୁ ବହୁତ ଜଲ୍ଦି ରିମୁଭ୍ ହେଇଯିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ କେୟାର ବି ଆପଣ ବହୁତ ଭଲରେ କରନ୍ତୁ।
ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଦୁଇଟି ଫେସ୍ ପ୍ୟାକ୍ ଆପଣମାନଙ୍କୁ ସେୟାର କଲି, ଆପଣମାନେ ନିଶ୍ଚୟ ଏହି ଦୁଇଟି ଫେସ୍ ପ୍ୟାକ୍କୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ସ୍କିନ୍ରେ ଯେତେ ସବୁ ସ୍ପଟ୍ ଥିବ, ଆପଣ ଏଇ ଦୁଇଟି ଫେସ୍ ପ୍ୟାକ୍କୁ ରେଗୁଲାରଲି ଟ୍ରାଏ କଲା ପରେ ଏଇ ସ୍ପଟ୍ ଗୁଡ଼ିକ ବହୁତ ମାତ୍ରାରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।